ଆଇପିଏଲ୍ର ଦୁଇଟି ସଫଳ ଟିମ୍ ହେଉଛନ୍ତି ମୁମ୍ବାଇ ଏବଂ ଚେନ୍ନାଇ। ଉଭୟ ଦଳ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟାଇଟଲ୍ ଜିତିଛନ୍ତି ଏବଂ ଅନେକ ଥର ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। କେବଳ ଏଥିପାଇଁ ଏହି ଦୁଇ ଶ୍ରେଷ୍ଠ ଦଳ ମଧ୍ୟରେ ପାରସ୍ପରିକ ପ୍ରତିଦ୍ୱନ୍ଦିତା ମଧ୍ୟ ଜବରଦସ୍ତ ହୋଇଛି। ପଡ଼ିଆରେ ତଥା ପଡ଼ିଆ ବାହାରେ ସୋସିଆଲ ମିଡିଆରେ ମୁମ୍ବାଇ ଏବଂ ଚେନ୍ନାଇ ଦଳ ମଧ୍ୟରେ ଅନେକ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ଏହି ଦୁଇଟି ବଡ଼ ଆଇପିଏଲ୍ ଦଳର ପ୍ରଶଂସକଙ୍କ ମଧ୍ୟରେ ଲଗାତାର ଝଗଡ଼ା ହେଉଛି, ଯାହା ଏହି ଦୁଇ ଦଳର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଫଲୋଅର୍ସଙ୍କ ସଂଖ୍ୟା ବୃଦ୍ଧି ଏବଂ ହ୍ରାସକୁ ପ୍ରଭାବିତ କରିଥାଏ। ଡିସେମ୍ବର 15ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏଭଳି ଘୋଷଣା କରିଥିଲେ, ଯାହାପରେ ସେମାନଙ୍କର ସୋସିଆଲ ମିଡିଆ ପ୍ରଶଂସକମାନେ ସେମାନଙ୍କୁ ଅନଫଲୋ କରିବା ଆରମ୍ଭ କଲେ। ମୁମ୍ବାଇ ଗତ 10 ବର୍ଷ ଧରି ଅଧିନାୟକ ଥିବା ଓ ପାଞ୍ଚ ଥର ଚାମ୍ପିୟନ କରାଇଥିବା ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂତନ ଅଧିନାୟକ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସର ଏହି ପଦକ୍ଷେପର ପ୍ରଭାବ ସୋସିଆଲ ମିଡିଆରେ ଦେଖାଗଲା ଏବଂ କିଛି ଘଣ୍ଟା ମଧ୍ୟରେ ସେମାନେ ଲକ୍ଷ ଲକ୍ଷ ଫଲୋଅର୍ସକୁ ହରାଇଲେ। ଚେନ୍ନାଇ ସୁପର କିଙ୍ଗସ୍ ଏଥିରୁ ଉପକୃତ ହେଲା ଆଉ ଏହାର ଲାଭ ମାରିନେଲା ଚେନ୍ନାଇ ସୁପର କିଙ୍ଗସ୍। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସର ଅନୁଗାମୀଙ୍କ ସଂଖ୍ୟା ପୂର୍ବରୁ ବହୁତ ଅଧିକ ଥିଲା। କିନ୍ତୁ ମୁମ୍ବାଇର ଏହି ବଡ଼ ପଦକ୍ଷେପ ପରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ଇନଷ୍ଟାଗ୍ରାମରେ ସର୍ବାଧିକ ଅନୁସରଣକାରୀଙ୍କ ସହ ଆଇପିଏଲ୍ ଦଳ ହୋଇଥିଲେ। ଇନଷ୍ଟାଗ୍ରାମରେ ଚେନ୍ନାଇ ସୁପର କିଙ୍ଗସର ଅନୁଗାମୀଙ୍କ ସଂଖ୍ୟା ବର୍ତ୍ତମାନ ସର୍ବାଧିକ 13 ମିଲିୟନରୁ ଅଧିକ ହୋଇଛି। ଏଥିସହିତ ମୁମ୍ବାଇ ଇଣ୍ଡିଆନ୍ସର ଅନୁଗାମୀଙ୍କ ସଂଖ୍ୟା 12.9 ମିଲିୟନକୁ ହ୍ରାସ ପାଇଛି। Bureau report, mobile news 24x7।